ଚାରିପଟେ ନିଆଁ ଜଳୁଛି, ମଝିରେ ବସିଛନ୍ତି ପାର୍ବତୀ। କଠୋର ତପସ୍ୟା ଦେଖି ଶିବ ବ୍ରହ୍ମଚାରୀ ରୂପରେ ଆସି ପହଞ୍ଚିଛନ୍ତି। ସଖୀମାନଙ୍କୁ ପଚାରିଛନ୍ତି, କାହିଁକି ତୁମର ସଖୀ ରାଜକୁମାରୀ ହେଇ ତପସ୍ୟା କରୁଛି? ନା, ଶିବଙ୍କୁ ପାଇବା ପାଇଁ। କହିଲେ, ନା ନା, ଇଏ ଶିବ ଅନେକ ପ୍ରକାର ଅମଙ୍ଗଳାଭ୍ୟାସରତ, ଅମଙ୍ଗଳ ଅଭ୍ୟାସ ଶ୍ମଶାନବାସୀ ଚିତାଭସ୍ମାଲେପ ଗରଳ ମସନମ, ଖାଇବାକୁ କିଛି ମିଳିଲାନି, ଗରଳ ପିଇଦେଲେ। ଆଙ୍କର କିଛି ଶାଣ୍ଠଣା ନାହିଁ, ଆଙ୍କର କିଛି ଭଲ ହାବଭାବ ନାହିଁ। ଇଏ ଗୋଟିଏ ନାଚିବେ ଯେ ଠେଙ୍ଗା ଠେଙ୍ଗା ନାଚ ନାଚିବେ, ଆକୁ ଭଲ ଡ୍ୟାନ୍ସ ଆସେନି। ଆଉ ଇଏ ସୁନ୍ଦର ଭାବରେ ଅଳଙ୍କାର ବସ୍ତ୍ର ପିନ୍ଧି ଶିଖିନାହାନ୍ତି, ଭଲରେ ସ୍ନେହରେ ପ୍ରେମରେ କଥା କହି ଶିଖିନାହାନ୍ତି। ତେଣୁ ଏଭଳି ବର, ଏଭଳି ସୁନ୍ଦରୀ କନ୍ୟାକୁ ଏଭଳି ବର, ଇଏ ସମ୍ପୂର୍ଣ୍ଣ ଭାବରେ ଅସମୀଚୀନ।
ऐरण दुर्मत शत्रुवधोदित दुर्धर निर्जर शक्तिभृते चतुर विचार दुरीण महाशिवदूतकृत परमाधिपते।